ଦୃଷ୍ଟିରେ ରଖି, ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ବୈଶାଖୀ ବାଣିଜ୍ୟ ମେଳା କାଲି ଆମର ଉଦ୍ଘାଟନୀ ଉତ୍ସବ ଥିଲା, ଆପଣମାନେ ଜାଣିଥିବେ, ତାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା। ଯେତେବେଳେ ସ୍ଥିତି ସୁଧୁରିବ ସେତେବେଳେ ଆମେ ବୈଶାଖୀ ବାଣିଜ୍ୟ ମେଳା କରିବୁ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବୁ।
ସାର୍, ଏଥର ତ ଆମେ ବାଲିଯାତ୍ରାର ଉପର ପଡ଼ିଆରେ ଅଛୁ। ଏଇଠୁ ହିଁ ଆସନ୍ତାକାଲି ଇନାଗୁରେସନ୍ ହେଇଥାନ୍ତା ବୈଶାଖୀ ବାଣିଜ୍ୟ ମେଳା ଏବଂ ଏହାକୁ ଏକ ମିନି ବାଲିଯାତ୍ରା ବୋଲି କୁହାଯାଏ। ତେବେ କରୋନା ଯେଉଁ ଭାଇରସ୍ ଦେଖାଯାଇଛି, ଏହାକୁ ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଗତକାଲି ଯେଉଁ ନୋଟିଫିକେସନ୍ ଜାରି କରିଛନ୍ତି, ଏହାପରେ ପ୍ରଶାସନ ପକ୍ଷରୁ ଏହାକୁ ବନ୍ଦ କରାଯାଇଛି ଏବଂ ଏହା ଏକ ମିନି ବାଲିଯାତ୍ରା କୁହାଯାଏ। ରାଜଶ୍ରୀ, ଆପଣ ମଧ୍ୟ ଜାଣିଥିବେ ଏବଂ ଏଠି ଅନେକ ଲୋକ ଗ୍ୟାଦରିଂ ହୁଅନ୍ତି, ପାଖାପାଖି ହଜାରେ ଷ୍ଟଲ୍ ମଧ୍ୟ ଲାଗିଥାଏ। ଆୟୋଜକଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା, ଅପେକ୍ଷା ରହିଥିଲା ଆସନ୍ତାକାଲି ଆନୁଷ୍ଠାନିକ ଉଦ୍ଘାଟନକୁ, କିନ୍ତୁ ଉଦ୍ଘାଟନକୁ ବାତିଲ କରାଯାଇଛି, କାହିଁକିନା ଏଠାରେ ହଜାର ହଜାର ଦର୍ଶକମାନେ ଆସନ୍ତି, ଉପଭୋଗ କରନ୍ତି ଏବଂ ଯେଉଁ ପ୍ରଶାସନିକ ନିଷ୍ପତ୍ତିକୁ ଆୟୋଜକ କମିଟି ମଧ୍ୟ ବାଧ୍ୟ ହୋଇଛି ମାନିବାକୁ, କାହିଁକିନା ଯେଉଁ ବାରମ୍ବାର ଯେଉଁ କରୋନାର ସତର୍କତା କରାଯାଉଛି ଏବଂ ଯଦିଓ ଏ ରୋଗର ନିରାକରଣ ଏପର୍ଯ୍ୟନ୍ତ ଆସିନି, କେବଳ ସତର୍କତା ଏବଂ ସଚେତନତା ହିଁ ଏହାର ମୁଖ୍ୟ କାରଣ କୁହାଯାଇଛି ଏବଂ ଏହା କଲେ ବୋଧହୁଏ ଏହାକୁ ରୋକାଯାଇପାରିବ ବୋଲି କାହିଁକିନା କେଉଁଠି ନା କେଉଁଠି ସରକାର ମଧ୍ୟ ଅନୁଭବ କରିଛନ୍ତି। ତେବେ ଆମର ଆୟୋଜକ କମିଟିର ସଂଯୋଜକ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ଦେବୀ ପ୍ରସାଦ ଦାସ ସାର୍। ଆପଣଙ୍କର ପ୍ରତିବର୍ଷ ହୁଏ ଏଇଠି ବୈଶାଖୀ ବାଣିଜ୍ୟ ମେଳା। ଗତକାଲି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି ଏବଂ ଏହାପରେ ନୋଟିଫିକେସନ୍ ଜାରି କରିବା ପରେ ଆପଣ ମଧ୍ୟ ବାଧ୍ୟ ହୋଇଛନ୍ତି ଏହାକୁ ବନ୍ଦ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ଏହା ବିଶ୍ୱରେ ଗୋଟେ ଭୟାବହ ବାତାବରଣ ସୃଷ୍ଟି କରିଛି। ବର୍ତ୍ତମାନ ସ୍ଥିତିକୁ ସମୀକ୍ଷା କଲେ ରାଜ୍ୟ ସରକାର ଯେଉଁ ନୋଟିଫିକେସନ୍ ଜାରି କରିଛନ୍ତି, ମାର୍ଚ୍ଚ 31 ତାରିଖ ଯାଏଁ ସବୁ school, college, gym, swimming pool, cinema hall, ସବୁ କଂଗ୍ରିଗେସନ୍ ପ୍ଲେସ୍କୁ ସମସ୍ତଙ୍କୁ ରାଜ୍ୟ ସରକାର ସତର୍କତା କରେଇଛନ୍ତି, ଆଭଏଡ଼ କରିଛନ୍ତି କରିବା ପାଇଁ। ଏବଂ ଦେଶର ସ୍ୱାର୍ଥକୁ ଦେଖି, ରାଜ୍ୟର ସ୍ୱାର୍ଥକୁ ଦେଖି ଆମେ ବର୍ତ୍ତମାନ ବୈଶାଖୀ ବାଣିଜ୍ୟ ମେଳା ମାର୍ଚ୍ଚ 31 ତାରିଖ ପାଇଁ ଆମେ ବର୍ତ୍ତମାନ ସ୍ଥଗିତ ରଖିଛୁ ଏବଂ ପରବର୍ତ୍ତୀ କେବେ ଯେବେ ସ୍ଥିତି ସୁଧୁରିବ ଏବଂ ତା ପରବର୍ତ୍ତୀ ଆମେ ପଦକ୍ଷେପ ନେବୁ, କେବେ ନିଶ୍ଚିତ ଗଣମାଧ୍ୟମରେ ଜଣେଇବୁ ଆମେ କେବେ କରିବୁ। ଆଉ ସବୁଠୁ ବଡ଼ କଥା,
ସାର୍, ଏଠିକି କେତେ ଷ୍ଟଲ୍ ଏଥର ଲାଗେ ଏବଂ ଏଥର କେଉଁଠୁ କେଉଁଠୁ ଆସିଥାନ୍ତେ ବ୍ୟବସାୟୀ ଏବଂ ଯେହେତୁ ବନ୍ଦ ହେଇଛି, ସେମିତି କିଛି ଲସ୍ ଆପଣଙ୍କର ହେଇଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଏଠି ଆମର 600ରୁ 700 ଷ୍ଟଲ୍ ହୁଏ ଏବଂ ଆପଣ ଜାଣି ଖୁସି ହେବେ ଭାରତର କୋଣ ଅନୁକୋଣରୁ ବ୍ୟବସାୟୀମାନେ ଏଠିକି ଆସନ୍ତି ପ୍ରତିବର୍ଷ ବ୍ୟବସାୟ କରିବା ପାଇଁ, ଭଲ ବ୍ୟବସାୟ କରନ୍ତି। ଏବଂ ଆପଣ ଆଉ ଗୋଟେ କଥା ହେଉଛି, ଏଠି ବର୍ତ୍ତମାନ ଯେଉଁ କରୋନାର ପ୍ରଭାବରେ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ଏଠି ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରିବା ପାଇଁ ଆସନ୍ତି, ସେମାନେ ତାଙ୍କର ଏଠି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ତାଙ୍କର ପରିବାର ଚଳାନ୍ତି। ଏ ବର୍ଷ ଆମର ଯେଉଁ ଲସ୍ ହେଉଛି, ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ସେମାନେ ବ୍ୟବସାୟ କରିପାରିବେ ନାହିଁ। ଆମର
ତ ବ୍ୟବସାୟ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ନୁହଁ, ବର୍ତ୍ତମାନ ସମୟରେ ଲୋକଙ୍କୁ ସଚେତନତା କରାଇବା ଆପଣଙ୍କର ମଧ୍ୟ କାର୍ଯ୍ୟ।
ନିଶ୍ଚିତ ଭାବରେ ବ୍ୟବସାୟ ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ଆମେ we are facing a great loss, ସେଇଟା ବଡ଼ କଥା ନୁହଁ, କିନ୍ତୁ ଆମେ ସରକାରକୁ ସମର୍ଥନ କରିବା ଏବଂ କରୋନା ବିରୁଦ୍ଧରେ ଲଢ଼ିବା ଏବଂ କେମିତି ଆମେ ଏଥିରୁ ରକ୍ଷା ପାଇବା ସେଥିପାଇଁ ଆମେ ସଚେତନତା ସୃଷ୍ଟି କରିବା।
ଶୁଣୁଥିଲେ ରାଜଶ୍ରୀ ଆପଣ, ଯାହା ଆୟୋଜକଙ୍କ ପକ୍ଷରୁ କୁହାଯାଉଥିଲା, ଯଦିଓ ରାଜ୍ୟ ସରକାର ଏଇଭଳି ପଦକ୍ଷେପ ନେଇଛନ୍ତି, କିନ୍ତୁ ବ୍ୟବସାୟ ମୁଖ୍ୟ ଉଦ୍ଦେଶ୍ୟ ନୁହଁ, କାହିଁକିନା ଏ ଭୟାବହ ଯାହା ଦେଖାଯାଇଛି କରୋନା ଭୟାବହତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି ଏବଂ ଏହାକୁ ବାତିଲ କରାଯାଇଛି।